ଆସିଲା ନବୀନଙ୍କର ପ୍ରଚାର ଗାଡ଼ି। ଆଉ ଏ ଗାଡ଼ିରେ ବସି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସକୁ ଆସିଛି ଏହି ନୂଆ ବସ୍, ଯେଉଁଥିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଏଭଳି ଦୁଇଟି ବସ୍ ବୁଲିବ, ଯାହା ମାଧ୍ୟମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ମୋଟ ଚାରିଟି ବସ୍ ବୁଲିବା ପାଇଁ ବ୍ୟବସ୍ଥା କରାଯାଉଛି। ଦୁଇଟି ବଡ଼ ବସ୍ ଏବଂ ଦୁଇଟି ଛୋଟ ବସ୍ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଯେଉଁ ସ୍ଥାନକୁ ବଡ଼ ବସ୍ ନ ଯାଇପାରିବ, ସେଠାରେ ଛୋଟ ବସ୍କୁ ନେବାର ବ୍ୟବସ୍ଥା କରାଯିବ। ଏହି ଛୋଟ ବସ୍ ମାଧ୍ୟମରେ ଯେଉଁ ଅଞ୍ଚଳକୁ ବଡ଼ ବସ୍ ନ ଯାଇପାରିବ, ସେ ଅଞ୍ଚଳରେ ପ୍ରଚାର କରିବେ ନବୀନ। ତେବେ ଏହି ନୂଆ ଛୋଟ ବସ୍ ଗୁଡ଼ିକରେ କି କି ବ୍ୟବସ୍ଥା ରହିଛି? ମୋଟ 7ଟି ସିଟ୍ ରହିବ ଏବଂ ଏକ ବଡ଼ ବେଡ୍ ମଧ୍ୟ ରହୁଛି ଏ ବସ୍ ଭିତରେ। ଶୌଚାଳୟର ବ୍ୟବସ୍ଥା ମଧ୍ୟ ରହୁଛି ବା ଫ୍ରେଶ୍ ହେବା ପାଇଁ ବ୍ୟବସ୍ଥା ମଧ୍ୟ ରହୁଛି ଏ ଗାଡ଼ି ଭିତରେ। ଗାଡ଼ିଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବା ସମ୍ପୂର୍ଣ୍ଣ ଭାବରେ ଏସିରେ ବ୍ୟବସ୍ଥା ରହିଛି। ଗାଡ଼ିର ଉପରି ଭାଗରେ ଏକ ଡୋରର ବ୍ୟବସ୍ଥା ରହିଛି ଆଉ ସେଥିରେ ଠିଆ ହୋଇ ଲୋକଙ୍କୁ ସମ୍ବୋଧିତ କରିବେ, ତାହାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଚିତ୍ର ଦେଖିପାରୁଛନ୍ତି, ନବୀନ ନିବାସରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପ୍ରଚାର ପାଇଁ ଚାରି ଚାରି ଦୁଇଟି ଗାଡ଼ିର ଆସି ବ୍ୟବସ୍ଥା କରାଯାଇଛି। ଏ ଗାଡ଼ିରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ପ୍ରଚାର କରିବା ପାଇଁ। ଶୀତତାପ ନିୟନ୍ତ୍ରିତ ବସ୍ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ଆମ ସହିତ ରହିଛନ୍ତି। ସୁମନ୍ତ, ବର୍ତ୍ତମାନ ନବୀନ ନିବାସ ପାଖରେ ଆସି ସ୍ୱତନ୍ତ୍ର ଭାବରେ ଯେଉଁ ଗାଡ଼ିକୁ ପ୍ରସ୍ତୁତ କରାଯାଇଛି, ଯେଉଁ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସ୍ଥାନରେ ପ୍ରଚାର କରିବେ, ବଡ଼ ବସ୍ ମଧ୍ୟ ରହିଛି, ଛୋଟ ବସ୍ ମଧ୍ୟ ରହିଛି। କ'ଣ ରହୁଛି ବ୍ୟବସ୍ଥା ଏ ବସ୍ ଗୁଡ଼ିକରେ? କେଉଁଭଳି ଭାବରେ ଏହା ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରିବ ପ୍ରଚାର ସମୟରେ?
ଯଦି ଆମେ ଦେଖିବା, 2019 ନିର୍ବାଚନରେ ନବୀନ ପଟ୍ଟନାୟକ ଯେତେବେଳେ ବିଜେଡି ସୁପ୍ରିମୋ ଓ ବିଜେଡି ପାଇଁ ପ୍ରଚାର କରୁଥିଲେ, ସେତେବେଳେ ଆମେ ଦେଖିଛେ ଯେ କିଭଳି ଭାବରେ ସେ ଦୁଇଟି ବଡ ବସରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ନବୀନ ପଟ୍ଟନାୟକ ବସୁଥିଲେ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଉପରେ ଯୋଉ ଡୋର ସିଷ୍ଟମ ଥିଲା, ଠିଆ ହୋଇ ଲୋକଙ୍କୁ ହାତ ହଲାଇ ସମ୍ବୋଧିତ କରୁଥିଲେ। କିନ୍ତୁ ଚଳିତ ନିର୍ବାଚନ ପାଇଁ ଗୋଟେ ସମୀକରଣ ବଦଳିଛି, ଅର୍ଥାତ ଦୁଇଟି ବଡ ବସ୍ ବ୍ୟବସ୍ଥା କରାଯାଇଛି, ବାକି ରହିଛି ଦୁଇଟି ଛୋଟ ବସ୍। ଏଇ ଗୋଟିଏ ଛୋଟ ବସ୍ ଆସି ପହଞ୍ଚିଛି ନବୀନ ନିବାସ ପାଖରେ। ତେଣୁ ସେଠି ଯୋଉ ଷ୍ଟିକରିଂ କରାଯାଇଛି ଏବଂ ତା ମଧ୍ୟ ତା ଭିତରେ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଯେ ମୋଟ 7ଟି ସିଟ୍ ରହିଛି, ଏକ ବେଡ୍ ରହିଛି, ଶୌଚାଳୟ ବା ଫ୍ରେଶ ହେବା ପାଇଁ ବ୍ୟବସ୍ଥା ରହିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ଗାଡ଼ିର ଉପର ଭାଗରେ ଏକ ଡୋର ବ୍ୟବସ୍ଥା ରହିଛି, ସେଥିରେ ନବୀନ ପଟ୍ଟନାୟକ ଠିଆ ହୋଇ ଲୋକଙ୍କୁ ସମ୍ବୋଧିତ କରିବେ ବା ହାତ ହଲେଇ ସମ୍ବୋଧିତ କରିବେ ଏବଂ କିଛି କଥା କହିବେ। ଏବଂ ଗାଡ଼ିରେ ମଧ୍ୟ ମାଇକ୍ ବ୍ୟବସ୍ଥା ରହିଛି। ଏବଂ ଗାଡ଼ିର ଯୋଉ ଦୁଇ ପଟ ସାଇଡ୍ ରହିଛି, ଯଦି ଆମେ କହିପାରିବା ଯେ ଦୁଇ ପଟ ସାଇଡ୍ ଏବଂ ପଛ ଭାଗରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଫଟୋ ରହିଛି। ଯେହେତୁ ବିଜେଡି ଏଇ ପ୍ରତିଷ୍ଠା ହେଇଛି ବିଜୁ ପଟ୍ଟନାୟକଙ୍କ ପାଇଁ, ତେଣୁ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ପାଇଁ, ତେଣୁ ସେଥିପାଇଁ ବିଜୁ ପଟ୍ଟନାୟକଙ୍କର ଫଟୋ ରହିଛି। ଏବଂ ଆଉ ଗୋଟିଏ ସାଇଡ୍ରେ ଯୋଉ ଷ୍ଟିକରିଂ କରାଯାଇଛି, ଗୋଟେ ଫଟୋ ରହିଛି ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଫଟୋ ରହିଛି। ଏବଂ ସେ ସାଇଡ୍ରେ ଲେଖାଯାଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ ଲୋକସଭା ବିଧାନସଭା। ତେଣୁ ଏ ତିନିଟି ନେତାଙ୍କର ଫଟୋ ସାଙ୍ଗରେ ମଧ୍ୟ ଏସବୁ ଏ ଲେଖା ମଧ୍ୟ ଉଲ୍ଲେଖ ରହିଛି। ଏବଂ ଆଉ ବାକି ଆଉ ଯୋଉ ସାଇଡ୍ ରହିଛି ଗାଡ଼ିର ଅନ୍ୟ ସାଇଡ୍, ତେଣୁ ସେଥିରେ ମଧ୍ୟ ଯୋଉ ଷ୍ଟିକରିଂ କରାଯାଇଛି, ସେଥିରେ କେବଳ ରହିଛି ନବୀନ ପଟ୍ଟନାୟକଙ୍କର ଫଟୋ, ଶଙ୍ଖ ଚିହ୍ନ, ଅନୁରୂପ ଭାବରେ ମଧ୍ୟ ଲୋକସଭା ବିଧାନସଭା ଲାଗି ମଧ୍ୟ ଭୋଟ ଦେବା ପାଇଁ ଲେଖା ହେଇଛି। ଗାଡ଼ିର ଉପର ଭାଗରେ ରହିଛି ବିଜୁ ପଟ୍ଟନାୟକଙ୍କର ଫଟୋ। ତେଣୁ ଏଇ ଯୋଉ ଛୋଟିଆ ଗାଡି ରହିଛି, ତେଣୁ ଯୋଉ ଜାଗାକୁ ବଡ ଗାଡି ନ ଯାଇପାରିବ, ମୁଭମେଣ୍ଟ ନ କରିପାରିବ ଏବଂ ସହରର ଗଳିକନ୍ଦି କଥା କହିବା, ଗ୍ରାମାଞ୍ଚଳ କଥା କହିବା ଏବଂ ଯୋଉଠି ନବୀନ ପଟ୍ଟନାୟକ ସାରା ରାଜ୍ୟ ଯେତେବେଳେ ବୁଲିବାର କାର୍ଯ୍ୟକ୍ରମ ରହିଛି, ଲୋକଙ୍କୁ ସମ୍ବୋଧିତ କରିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ରାଜନୈତିକ କାର୍ଯ୍ୟକ୍ରମ ରହିଛି, ତେଣୁ ସେଇ ଦୃଷ୍ଟିକୋଣରୁ ଏଇ ଛୋଟ ଗାଡିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। ତେଣୁ କିଭଳି ଭାବରେ ଇଏ ସବୁ ଜାଗାକୁ ଯାଇପାରିବ, ଉପକୂଳରୁ ଉପାନ୍ତ ଏବଂ ବିଭିନ୍ନ ସ୍ଥାନରେ ଯୋଉ ସହରର ଗଳିକନ୍ଦି ରହିଛି, ଗ୍ରାମାଞ୍ଚଳ ରହିଛି, ଯୋଉଠିକି ବଡ ବସ୍ ଯାଇକି ମୁଭମେଣ୍ଟ ନ କରିପାରିବ, ତେଣୁ ଏ ଛୋଟ ବସ୍ କିଭଳି ଭାବରେ ଯିବ, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଛୋଟ ବସ୍।
ଯେଉଁଭଳି ଭାବରେ ଏକ ହାଇଟେକ୍ ପ୍ରଚାର କରିବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ବଡ଼ ବସ୍ର ବ୍ୟବସ୍ଥା ମଧ୍ୟ ରହିଛି, ଛୋଟ ବସ୍ ମଧ୍ୟ ଆସି ପହଞ୍ଚିଛି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ସମସ୍ତ ବ୍ୟବସ୍ଥା ମଧ୍ୟ ତା ଭିତରେ ରହୁଛି। କିନ୍ତୁ ସୁମନ୍ତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ସମୁଦାୟ କେତୋଟି ବସ୍ ରହିଛି, ଯେଉଁଭଳି ଭାବରେ ଏସବୁ ବସ୍ ଗୁଡ଼ିକୁ ବ୍ୟବହାର କରିବେ ମୁଖ୍ୟମନ୍ତ୍ରୀ ପ୍ରଚାର ସମୟରେ?
ଯଦି ଆମେ କହିପାରିବା, ଚଳିତ ନିର୍ବାଚନ ଲାଗି ଏଇଭଳି ଭାବରେ ଛୋଟିଆ ଦୁଇଟି ବସ୍ ହେଇଛି ଏବଂ ବାକି ଦୁଇଟି ବସ୍ ମଧ୍ୟ ବଡ ରହିଛି। ତେଣୁ ଏଇ ଯୋଉ ଛୋଟିଆ ଦୁଇଟି ବସ୍ ରହିଛି, ଏଇ ଛୋଟିଆ ଦୁଇଟି ବସରେ ନବୀନ ପଟ୍ଟନାୟକ ଯୋଉ ଜାଗାକୁ ବଡ ବସ୍ ନ ଯାଇପାରିବ, ଆପଣ ଦେଖିବେ ସହରର ଅନେକ ସ୍ଥାନକୁ ବଡ ବସ୍ ଯାଇପାରୁନାହିଁ ଏବଂ ଗ୍ରାମାଞ୍ଚଳରେ ଯୋଉ ରହିଛି ବିଭିନ୍ନ ଅଞ୍ଚଳ।
ଯୋଉଠିକି ନ୍ୟାରୋ ରୋଡ ରହିଛି ବା ସଂକୀର୍ଣ୍ଣ ସ୍ଥାନ ରହିଛି, ଯୋଉଠିକି ଗୋଟେ ବଡ କାର୍ଯ୍ୟକ୍ରମ ମନେକର କରାଗଲା, ଗୋଟେ ସଭା ସମିତି କରାଗଲା ଏବଂ ଯୋଉଠିକି ଗଛପତ୍ର ରହିଥିବ ବା ଇଲେକ୍ଟ୍ରିକ ବ୍ୟବସ୍ଥା ରହିଥିବ ଏବଂ ସେଠି ବଡ ବସର ମୁଭମେଣ୍ଟ ନଥିବ ଏବଂ ଛୋଟିଆ ରାସ୍ତା ରହିଥିବ, ତେଣୁ ସେ ଜାଗାକୁ ସେଇ ଛୋଟିଆ ବସ୍ ଯିବ। ତେଣୁ ମୋଟାମୋଟି ଚାରୋଟି ଗାଡି ବ୍ୟବସ୍ଥା କରାଯାଇଛି, ଦୁଇଟି ବଡ ଗାଡି ଏବଂ ଅନ୍ୟ ଦୁଇଟି ଛୋଟ ଗାଡି। ତେଣୁ ଛୋଟ ଗାଡିରେ ବିଭିନ୍ନ ସ୍ଥାନକୁ ସବୁ ଜାଗାକୁ ଯାଇପାରିବେ। ବଡ ଗାଡିରେ ଯୋଉ ଜାଗାରେ ବଡ ବଡ ସଭା ରହିବ ଏବଂ ଯୋଉ ଜାଗାରେ ମଧ୍ୟ ଲଙ୍ଗ ରୁଟ୍ ରହିଛି ଏବଂ ସେଠି ବହୁ ଜାଗାରେ ଲୋକମାନେ ଠିଆ ହେବେ ଏବଂ ବିଜେପିର କର୍ମୀମାନେ, ନେତାମାନେ ରହିବେ, ତାଙ୍କୁ ସମ୍ବୋଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେ ଜାଗାରେ ମଧ୍ୟ ନବୀନ ପଟ୍ଟନାୟକ ବଡ ବସରେ ମୁଭମେଣ୍ଟ ଆରମ୍ଭ କରିବେ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେ ହାଇଟେକ୍ ପ୍ରଚାର, ଏମିତି ପ୍ରଚାର ଆଉ କେହି କରିନଥାନ୍ତି ରାଜ୍ୟରେ। ଯଦି ଆମେ ଦେଖିବା, କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଏଇଭଳି ଭାବରେ ଏକ ହାଇଟେକ୍ ପ୍ରଚାର କରିଥାନ୍ତି। ସ୍ୱତନ୍ତ୍ର ବସ୍ର ଏଠି ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପାଇଁ। ଯଦି ଆମେ ଦେଖିବା ଯେ ଏ ତ ରହିଥିଲା ଛୋଟ ବସ୍ ଭିତରେ କ'ଣ କ'ଣ ବ୍ୟବସ୍ଥା ରହିଛି, ବଡ଼ ବସ୍ରେ ମଧ୍ୟ ସେଇଭଳି ଭାବରେ ଅନୁରୂପ ବ୍ୟବସ୍ଥା ସବୁ ବଡ଼ ବସ୍ ଭିତରେ ମଧ୍ୟ ରହୁଛି ନା ଆଉ କିଛି ଭିନ୍ନତା ରହୁଛି ଯେଉଁ ବଡ଼ ବଡ଼ ବସ୍ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ଯେଉଁ ଦୁଇଟି ସ୍ୱତନ୍ତ୍ର ବଡ଼ ବସ୍ ଆସିବ?
ଯଦି ଆମେ କହିପାରିବା, ତାର ଯୋଉ ସିଟ୍ ଆରେଞ୍ଜମେଣ୍ଟ ରହିଛି, ଆପଣ କହୁଛନ୍ତି ବଡ ବସ୍ କଥା, ବଡ ବସ୍ 2019ରେ ମଧ୍ୟ ମୁଭମେଣ୍ଟ ଆରମ୍ଭ କରିଥିଲା ରାଜ୍ୟରେ। କେବଳ ରାଜ୍ୟରେ ବିଜେପି ଏଭଳି ଭାବରେ ଗୋଟେ ଆପଣ ସିଷ୍ଟମ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ମଧ୍ୟ ଏଭଳି ଭାବରେ 2019ରେ ବସ୍ ବୁଲିଥିଲା। ତେଣୁ ସେଥିରେ ସିଟ୍ ଗୁଡାକ ଅତି ଅତ୍ୟାଧୁନିକ ଏବଂ ଡିଜାଇନ କରାଯାଇଥାଏ।
ସୁମନ୍ତ, ଆଉ ଗୋଟେ କଥା ମଧ୍ୟ ଆମେ ଏଥିରେ ଦେଖିବାକୁ ପାଉଛୁ, ଯେଉଁ ସ୍ୱତନ୍ତ୍ର ବସ୍ଟି ଆସିଛି, ଆପଣ ବର୍ତ୍ତମାନ ଭିଜୁଆଲ ଦେଖାଉଥିଲେ, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଫଟୋ ଅଛି, ଭିକେ ପାଣ୍ଡିଆନଙ୍କର ଫଟୋ ଅଛି ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଫଟୋ ଅଛି। ସୁମନ୍ତ,
କାରଣ ଯେତେବେଳେ ବିଜେଡିର ଅଲ୍ ଇଣ୍ଡିଆ ରହୁଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ 5T ରୂପାନ୍ତରଣ ଯୋଉ କାର୍ଯ୍ୟକ୍ରମ କରାଗଲା, ଯୋଉଥିରେ ଭିକେ ପାଣ୍ଡିଆନ ବିଭିନ୍ନ ସ୍ଥାନକୁ ଯାଇଥିଲେ ଏବଂ ଲୋକଙ୍କଠାରୁ ଦରଖାସ୍ତ ଗ୍ରହଣ କରିଥିଲେ, ଲୋକଙ୍କଠାରୁ ଆବେଦନ ନେଇଥିଲେ ଏବଂ କୋଉ କୋଉ ଜାଗାରେ କାର୍ଯ୍ୟକ୍ରମ ଗୁଡ଼ିକ ରୂପାନ୍ତରଣ କରାଯିବାର ଆବଶ୍ୟକତା ଅଛି ତାପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଏବଂ ସେ ଜାଗାରେ ମଧ୍ୟ ରୂପାନ୍ତରଣ ହେଇଥିଲା। ତେଣୁ ଯେହେତୁ ବିଜେଡିକୁ ଏକ ପ୍ରକାର ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ଅନ୍ୟପଟେ ପରିଚାଳନା କରୁଛନ୍ତି ନିଜେ ଭିକେ ପାଣ୍ଡିଆନ, ଅପର ପକ୍ଷରେ ସାଂଗଠନିକ ସମ୍ପାଦକ କରୁଛନ୍ତି ନିଜେ ପ୍ରଣବ ପ୍ରକାଶ ଦାସ। ତେଣୁ ଏ ତିନି ଜଣଙ୍କ ନେତାଙ୍କର ମଧ୍ୟ ଫଟୋ ରହିଛି, ଉପରେ ରହିଛନ୍ତି ବିଜୁ ବାବୁଙ୍କର ଫଟୋ ରହିଛି। ତେଣୁ ଦେଖିବାକୁ ଗଲେ ଯୋଉ ଷ୍ଟିକରିଂ କରାଯାଇଛି ଗାଡିରେ, ଗୋଟିଏ ପଟେ ରହିଛି ନବୀନ ପଟ୍ଟନାୟକଙ୍କର ଫଟୋ, ଅନ୍ୟ ଗାଡିର ପଛ ଭାଗରେ ରହିଛି ନବୀନ ପଟ୍ଟନାୟକଙ୍କର ଫଟୋ ଏବଂ ଗାଡିର ଆଉ ଗୋଟେ ସାଇଡରେ ରହିଛି ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ମଧ୍ୟରେ ରହିଛନ୍ତି ଏବଂ ତା ସାଇଡରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ଏମାନେ ମଧ୍ୟ ବିଜେଡିର ତୁଙ୍ଗ ନେତୃତ୍ୱ, କାରଣ ଏମାନେ ସାଂଗଠନିକ କ୍ଷେତ୍ରରେ ବିଜେଡିକୁ ଆଗକୁ ନେବାରେ ଏମାନଙ୍କର ମଧ୍ୟ ଗୋଟେ ବଡ ଭୂମିକା ରହିଛି।
ଯେଉଁଭଳି ଭାବରେ ସୁମନ୍ତ ଆପଣ ଚିତ୍ର ଦେଖାଉଛନ୍ତି ଯେ ସ୍ୱତନ୍ତ୍ର ବସ୍ ଆସି ପହଞ୍ଚିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କର ଫଟୋ ମଧ୍ୟ ରହିଛି, ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ଫଟୋ ରହିଛି, 5Tର ଲୋଗୋ ମଧ୍ୟ ରହିଛି ଏବଂ ଶଙ୍ଖ ଚିହ୍ନର ମଧ୍ୟ ସେଥିରେ ଚିହ୍ନ ରହିଛି। ଯାହା ଆପଣ କହୁଥିଲେ, ଯେଉଁମାନେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଥିଲେ ସେମାନଙ୍କ ପାଇଁ ଆଉଥରେ ମଧ୍ୟ ଆପଣ ଟିକେ ସମ୍ପୂର୍ଣ୍ଣ ବିବରଣୀ ଦେଇ ରଖନ୍ତୁ ଯେ ପ୍ରକୃତରେ ଛୋଟ ବସ୍ର ବ୍ୟବସ୍ଥା କେଉଁ ଅଞ୍ଚଳ ପାଇଁ ବିଶେଷ ଭାବରେ ଫୋକସ୍ କରାଯାଉଛି ଏବଂ ବଡ଼ ବସ୍ରେ ପ୍ରଚାର କେଉଁ ଅଞ୍ଚଳ ପାଇଁ କରିବା ପାଇଁ ଫୋକସ୍ କରାଯାଉଛି ବିଶେଷ ଭାବରେ।
ଚାହୁଁଛୁ ଏ ଯୋଉ ଛୋଟ ବସର ବ୍ୟବସ୍ଥା ରହିଛି, ଯଦି ଆମେ କହିପାରିବା ଯୋଉ ଜାଗାକୁ ଜରୁରୀ ଗାଡି ଯାଇପାରିବ ନାହିଁ, ବଡ ଗାଡି ଯାଇପାରିବ ନାହିଁ, ଯୋଉଠି ବଡ ବସ୍ ଯାଇପାରିବ ନାହିଁ ଏବଂ ଛୋଟ ରାସ୍ତା ରହିଛି, ସଂକୀର୍ଣ୍ଣ ରାସ୍ତା ରହିଛି ଏବଂ ସେ ଜାଗାକୁ ସେ ବଡ ବସ୍ ଆଦୌ ପ୍ରବେଶ କରିପାରିବ ନାହିଁ, ତେଣୁ ସେଠିକି କିଭଳି ଭାବରେ ଛୋଟ ବସ୍ ଯାଇପାରିବ, ଯୋଉଠି ଆମେ ଦେଖିଛେ ବହୁ ଜାଗାରେ ଗଛପତ୍ର ରହିଛି, ଇଲେକ୍ଟ୍ରିସିଟି ସମସ୍ୟା ରହିଛି, ତାର ତଳକୁ ଓହଳି ଯାଇଥିବ ଏବଂ ସେଠି ମଧ୍ୟ ଟିକେ ସମସ୍ୟା ଥାଏ ଗାଡି ଗୁଡ଼ିକ ଯିବାରେ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଯୋଉ ଗ୍ରାମାଞ୍ଚଳ ରହିଛି, ସହରର ଗଳିକନ୍ଦି ଅଞ୍ଚଳ ରହିଛି ବା ମ୍ୟୁନିସିପାଲିଟି ଏରିଆ ରହିଛି, ଯୋଉଠି ମଧ୍ୟ ସବୁ ଜାଗାରେ ଗାଡି ମଧ୍ୟ ମୁଭମେଣ୍ଟ କରିପାରେ ନାହିଁ, ବଡ ବସ୍ ମଧ୍ୟ ଯିବା ଆସିବା କରିପାରେ ନାହିଁ କିମ୍ବା ବୁଲିପାରେ ନାହିଁ। ତେଣୁ ସେଥିପାଇଁ ଏଇ ଛୋଟ ବସରେ ନବୀନ ପଟ୍ଟନାୟକ ଯାତ୍ରା କରିବେ। କାରଣ ଏଇ ଯୋଉ ଗାଡିର ଯୋଉ ବ୍ୟବସ୍ଥା ରହିଛି, ଆପଣଙ୍କୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ, ମୋଟ 7ଟି ସିଟ୍ ରହିଛି, ଏକ ବେଡ୍ ରହିଛି, ଶୌଚାଳୟ ବା ଫ୍ରେଶ ହେବା ପାଇଁ ବ୍ୟବସ୍ଥା ରହିଛି, ଗାଡି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ, ଗାଡିର ଉପରି ଭାଗରେ ଏକ ଡୋର ବ୍ୟବସ୍ଥା ରହିଛି, ସେଥିରେ ନବୀନ ପଟ୍ଟନାୟକ ଠିଆ ହୋଇ ଲୋକଙ୍କୁ ସମ୍ବୋଧିତ କରିବେ ଯେତେବେଳେ ଆବଶ୍ୟକ ପଡିବ ଏବଂ ଗାଡିରେ ମାଇକ୍ ବ୍ୟବସ୍ଥା ମଧ୍ୟ ରହିଛି, ମହଜୁଦ ରହିଛି। ତେଣୁ ସିଟ୍ ଫୋଲ୍ଡିଂ ମଧ୍ୟ ଅତ୍ୟାଧୁନିକ ବ୍ୟବସ୍ଥା ଅନୁସାରେ କରାଯାଇଛି, କାରଣ ଯେତେବେଳେ ନବୀନ ପଟ୍ଟନାୟକ ଯୋଉ ସିଟ୍ରେ ବସିବେ, ଯୋଉ ଆରେଞ୍ଜମେଣ୍ଟ କରାଯାଇଛି ତା ଭିତରେ, ତେଣୁ ସେଇଭଳି ଭାବରେ ଫୋଲ୍ଡିଂ କରାଯାଇଛି ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚଳିବା ପାଇଁ ଅତି ଉନ୍ନତ।
ସୁମନ୍ତ, ଆମେ ପୂର୍ବରୁ ଦେଖିଥିଲୁ, ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ପ୍ରଚାର କରିଥାନ୍ତି, ଏକ ସ୍ୱତନ୍ତ୍ର ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଥାଏ। ସେଇ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବସ୍ର ଉପର ଭାଗରୁ ବାହାରନ୍ତି ଏବଂ ଲୋକଙ୍କୁ ସମ୍ବୋଧନ କରନ୍ତି। ଲୋକଙ୍କୁ ଯଦି ଆମେ ଦେଖିବା, ପ୍ରଚାର ମାଧ୍ୟମରେ ତାହା ଗୋଟିଏ ମୁଖ୍ୟ ଆଙ୍ଗେଲ ମଧ୍ୟ ରହିଥାଏ, ବସ୍ର ଉପରି ଭାଗରେ ବାହାରି ଲୋକଙ୍କୁ ସମ୍ବୋଧନ କରିବା। ସେଇଭଳି ମଧ୍ୟ ବ୍ୟବସ୍ଥା କ'ଣ ଏଇ ଯୋଉ ବସ୍ ଗୁଡ଼ିକ ଆସିଛି ସେଥିରେ ମଧ୍ୟ ରହିବ?
ନିହାତି ଭାବରେ, କାରଣ ଏଇ ଯୋଉ ଛୋଟ ବସ୍ ମଧ୍ୟ ଯୋଉ ଆସିଛି, ସେଥିରେ ମଧ୍ୟ ସେଇଭଳି ଅନୁରୂପ ଭାବରେ ବ୍ୟବସ୍ଥା କରାଯାଉଛି। ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ଚାହିଁବେ ଲୋକଙ୍କୁ ସମ୍ବୋଧିତ କରିବା ପାଇଁ, ବିଜେଡି ସପକ୍ଷରେ ଭୋଟ ମାଗିବା ପାଇଁ ଏବଂ ଯୋଡି ସଂଖ୍ୟାରେ ଭୋଟ ଦେବା ପାଇଁ ନିବେଦନ କରିବେ ଏବଂ ଯୋଉ ଯୋଉ ଅଞ୍ଚଳରେ କଣ ସବୁ ନୂଆ କଥା କହିବେ, ନିର୍ବାଚନ ପ୍ରଚାର କରିବେ ନିଜ ଦଳର ପ୍ରାର୍ଥୀମାନଙ୍କ ଲାଗି, ତେଣୁ ସେଥିପାଇଁ ମଧ୍ୟ ଅଟୋମେଟିକ ଡୋର ସିଷ୍ଟମ ମଧ୍ୟ ସେଠି ରହିଛି। ତେଣୁ ସେ ଛିଡା ହେବା ପରେ ସେ ଡୋର ମଧ୍ୟ ଓପନ ରହିବ ଏବଂ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ରହିଛି, ଯୋଉଠି ନବୀନ ପଟ୍ଟନାୟକ ଏଠି ମଧ୍ୟ ସେଇ ଆଧାରରେ ଠିଆ ହେଇକି ମଧ୍ୟ ଲୋକଙ୍କୁ ହାତ ହଲେଇ ସମ୍ବୋଧିତ କରିବେ ଏବଂ ଯାହା ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଏଇ ଯୋଉ ନୂଆ ବସରେ ମଧ୍ୟ ବା ଛୋଟ ବସରେ ସେଇଭଳି ଭାବରେ ଅନୁରୂପ ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଗାଡ଼ି ଆସି ପହଞ୍ଚି ସାରିଲାଣି। ଦୁଇଟି ଛୋଟ ଗାଡ଼ି ରହିଛି, ଯେଉଁ ଛୋଟ ବସ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି, ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ରହିଛି। 7 ଜଣ ବସିପାରିବେ ଛୋଟ ବସ୍ରେ ଏବଂ ବଡ଼ ବସ୍ରେ ଅଧିକ ବ୍ୟକ୍ତି ବସିବା ପାଇଁ ବ୍ୟବସ୍ଥା ରହିଛି। ସ୍ୱତନ୍ତ୍ର ର୍ୟାମ୍ପର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁ ର୍ୟାମ୍ପ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରିବେ, ସେ ପ୍ରଚାର ସମୟରେ ଲୋକମାନଙ୍କୁ ସମ୍ବୋଧନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଚାରିଟି ବସ୍ର ବ୍ୟବସ୍ଥା କରାଯାଇଛି, ଦୁଇଟି ବଡ଼ ବସ୍ ଏବଂ ଦୁଇଟି ଛୋଟ ବସ୍ର ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପାଇଁ।